ବୌଦ୍ଧରେ ସଡ଼କ ଦୁର୍ଘଟଣା। ଟ୍ରକ୍ ସ୍କୁଟି ମଧ୍ୟରେ ଧକ୍କା, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ବୌଦ୍ଧ ଲାଣ୍ଡିବନ୍ଧ ରାଇସ୍ ମିଲ୍ ନିକଟରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ସ୍କୁଟି ଧକ୍କା ଦେଇଥିଲା। ଫଳରେ ସ୍କୁଟି ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପଛରେ ବସିଥିବା ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତ ଏବଂ ଆହତଙ୍କର ପରିଚୟ ଜଣାପଡ଼ିନଥିବା ବେଳେ ସେମାନେ ପୁରୁଣା କଟକ ଥାନା ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବୌଦ୍ଧରେ ଟ୍ରକ୍ ସ୍କୁଟି ମଧ୍ୟରେ ଧକ୍କା ଏବଂ ଯାହା ଖବର ଆସୁଛି, ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ବୌଦ୍ଧ ଲାଣ୍ଡିବନ୍ଧ ରାଇସ୍ ମିଲ୍ ନିକଟରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ସ୍କୁଟି ଧକ୍କା ଦେଇଥିଲା। ଫଳରେ ସ୍କୁଟି ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପଛରେ ବସିଥିବା ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲେଖିକା, ଯେଉଁ ଖବରଟି ଆସୁଛି, ବୌଦ୍ଧରୁ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ଠିଆ ହୋଇଥିଲା ଏବଂ ପଛରୁ ଏକ ସ୍କୁଟି ଆସି ଧକ୍କା ଦେଇଛି। ଫଳରେ ଚାଳକଙ୍କର ମୃତ୍ୟୁ ଘଟୁଛି ଏବଂ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ନେଇ କୁହାଯାଉଛି। କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଗଲା?
ଦେଖନ୍ତୁ, କାଲି ରାତି 11ଟା ସମୟରେ ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଏକ ଠିଆ ହେଇଥିଲା ଏକ ଟ୍ରକ୍ ରାସ୍ତା ସାଇଡରେ। ତ ସେଇ ସମୟରେ ଏକ ସ୍କୁଟି ଚାଳକ, ଯାହା ପଛରେ ଆଉ ଜଣେ ମଧ୍ୟ ବସିଥିଲେ, ତ ସେ ଲାଣ୍ଡିବନ୍ଧ ଛକରେ ଦୁର୍ଘଟଣାଟି ଘଟିଛି। ତ ଯେତେବେଳେ ଗାଡି ଚଲେଇ ଆସିଥିଲେ, ସେଇ ସମୟରେ ଟ୍ରକକୁ ପଛପଟୁ ପିଟିଥିଲେ ଏବଂ ପିଟିଲା ଫଳରେ ଯେହେତୁ ଗାଡି ଦ୍ରୁତ ଗତିରେ ଥିଲା, ତ ସେଇ ସମୟରେ ତାଙ୍କର ସେଠି ମୃତ୍ୟୁ ଘଟିଥିଲା। କିନ୍ତୁ ପଛରେ ଯିଏ ବସିଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ବହୁତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ସେଠି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତ ଯିଏକି ଚାଳକ ଥିଲେ, ସେ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି।
ନିହାତି ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆଲେଖିକା ଆପଣଙ୍କ ସୂଚନା ପାଇଁ। ଆଲେଖିକା ପୃଷ୍ଟି ଆମର ପ୍ରତିନିଧି ଆମକୁ ଅପଡେଟ୍ ରଖୁଥିଲେ।